କେବଳ କ୍ରୀଡ଼ାବିତ୍ କି କ୍ରୀଡ଼ା ଭିତ୍ତିଭୂମି ପାଇଁ ନୁହେଁ, ବୈଷୟିକ ଅଧିକାରୀ ଭାବରେ ଅନ୍ତର୍ଜାତୀୟ ସ୍ତରରେ ସଫଳତା ହାତେଇବାରେ ପଛରେ ପଡ଼ିନି ଓଡ଼ିଶା। ଏକମାତ୍ର ଓଡ଼ିଆ ଭାବରେ ବିଶ୍ୱର ଅନ୍ୟତମ ବଡ଼ ଟୁର୍ଣ୍ଣାମେଣ୍ଟ ସୁଲତାନ ଅଜଲାନ ଶାହା କପ୍ରେ ବୈଷୟିକ ଅଧିକାରୀ ଦାୟିତ୍ୱ ତୁଲାଇଛନ୍ତି ନିଶାନ୍ତ ମହାନ୍ତି। ଲକ୍ଷ୍ୟ ଅଲିମ୍ପିକ୍ସରେ ବୈଷୟିକ ଅଧିକାରୀ ଦାୟିତ୍ୱ ତୁଲାଇବା। ଏନେଇ ନିଜ ଅଭ୍ୟାସ ବି ଜାରି ରଖିଛନ୍ତି ନିଶାନ୍ତ। ନିଶାନ୍ତ ଜ୍ୟୋତି ମହାନ୍ତି ଖେଳାଳି ଭାବେ କ୍ୟାରିୟର ଆରମ୍ଭ କରିଥିବା ନିଶାନ୍ତ ଏବେ ଜଣେ ସଫଳ ବୈଷୟିକ ଅଧିକାରୀ। ନିକଟରେ ମାଲେସିଆରେ ଶେଷ ହୋଇଥିବା ସୁଲତାନ ଅଜଲାନ ଶାହା କପ୍ରେ ଏକମାତ୍ର ଓଡ଼ିଆ ଭାବରେ ବୈଷୟିକ ଅଧିକାରୀ ଦାୟିତ୍ୱ ତୁଲାଇ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ନିଶାନ୍ତ। ବୈଷୟିକ ଅଧିକାରୀ ସହିତ ଅମ୍ପାୟାରିଂ ଦାୟିତ୍ୱ ବି ସଫଳତାର ସହିତ ତୁଲାଇଛନ୍ତି ସେ। ଏକାଧିକ ଜାତୀୟ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଅମ୍ପାୟାର ଏବଂ ବୈଷୟିକ ଅଧିକାରୀ ଦାୟିତ୍ୱ ତୁଲାଇଛନ୍ତି ନିଶାନ୍ତ। ଏବେ ଲକ୍ଷ୍ୟ ଅଲିମ୍ପିକ୍ସ।
ଗୋଟେ ଉମିଦ ଥିଲା ଇଣ୍ଟରନ୍ୟାସନାଲ୍ ହେବା ପାଇଁ। ତାପରେ ମୁଁ ଚାହିଁଲି କି ନାଇଁ, ଅମ୍ପାୟାରରେ ଯିବା ପାଇଁ। ତାର ଅମ୍ପାୟାର ଗଲା ପରେ ଆଗକୁ ମୋତେ ଟିଓ ପାଇଁ, ଟେକ୍ନିକାଲ୍ ଅଫିସର ପାଇଁ ଇଏ କରାହେଲା। ଆଗକୁ ଲକ୍ଷ୍ୟ ଅଛି ଆହୁରି ବହୁତ ଆଗକୁ ଟେକ୍ନିକାଲରେ ଯିବା ପାଇଁ ଅଫିସରରେ, ଆଉ ଏଫଆଇଏଚ୍ରେ ମାନେ ଏଣ୍ଟ୍ରି କରିବାକୁ ମୁଁ ଚାହୁଁଛି। ମୋର ଲକ୍ଷ୍ୟ ହେଲା ଯେ ଯେମିତି ଅଲମ୍ପିକରେ ଯାଏ ଟିଓ ଟେକ୍ନିକାଲରେ।
2003ରୁ ଆରମ୍ଭ ହୋଇଥିଲା ନିଶାନ୍ତଙ୍କ କ୍ରୀଡ଼ା କ୍ୟାରିୟର। ପ୍ରଥମେ ପାନପୋଷ ହଷ୍ଟେଲ, ପରେ ସେଲ୍ ହକି ଏକାଡେମୀରୁ ପ୍ରତିନିଧିତ୍ୱ କରିଥିଲେ। 2011ରୁ ଅମ୍ପାୟାରିଂରେ ଦକ୍ଷତା ଦେଖାଇଥିଲେ ନିଶାନ୍ତ। 2015 କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଇଣ୍ଡୋ ଜାପାନ ସିରିଜ୍ରେ ପ୍ରଥମ ଥର ପାଇଁ ବୈଷୟିକ ଅଧିକାରୀ ଦାୟିତ୍ୱ ତୁଲାଇଥିଲେ। ପରେ ବିଶ୍ୱକପ୍ hockey league final, senior national, Khelo India ଭଳି ଅନେକ ଜାତୀୟ ତଥା ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ବୈଷୟିକ ଅଧିକାରୀ ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି।
ବହୁତ ସେ ଦାୟିତ୍ୱରେ ଯେତେବେଳେ ଆମେ ଗ୍ରାଉଣ୍ଡ ଯାଉ, ତାର ଦେଢ଼ ଘଣ୍ଟା ପୂର୍ବରୁ ମାଇଣ୍ଡ ମେକଅପ୍ କରିକି ଆମେ ଗ୍ରାଉଣ୍ଡକୁ ସେଇଟା ଏଣ୍ଟ୍ରି କରୁ। କାହା ସହ କେମିତି କଥା, କେଉଁ ଟିମ୍ ଖେଳୁଛି, ତାଙ୍କ ଟିମ୍ ମ୍ୟାନେଜର, ତାଙ୍କ କୋଚ୍ ମାନେ କେମିତି ଇଏ କରିବେ, ସେଇଟା ସବୁ ଆମେ ତାଙ୍କ ସାଙ୍ଗରେ ଇଏ କରୁଛୁ।
ନିଶାନ୍ତ ଜ୍ୟୋତିଙ୍କ ପାଇଁ ଗର୍ବିତ ସାରା ରାଜ୍ୟ। ଆଗକୁ ସେ ଆହୁରି ଆଗେଇ ଯାଆନ୍ତୁ ଓ ସଫଳତାର ଶୀର୍ଷ ଛୁଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।